ଅଦ୍ୟାବଧି 100 ଦିନ ଅତିକ୍ରମଣ କରିସାରିଲା ପରେ, ଅତିକ୍ରମଣ ଶବ୍ଦଟି ନେଉଛି, ଅତିକ୍ରମଣ, ଏନକ୍ରୋଚମେଣ୍ଟ, 100 ଦିନ ଏନକ୍ରୋଚଡ ହୋଇସାରିଲା ପରେ ବି ଏ ସରକାର ଜଣା ପଡୁନାହିଁ ବିରୋଧୀ ଦଳ କୋଉଠି ଅଛି କି ନା। ସୋସିଆଲ ମିଡିଆ ଆକ୍ଟିଭିଷ୍ଟ ହେଇଯାଉନ୍ତୁ କିମ୍ବା ସାମ୍ବାଦିକ, ପତ୍ରକାର, ଯାହା ବି ଚତୁର୍ଥ ଖମ୍ବ ଯାହାକୁ ଆପଣ କହୁଛନ୍ତି, ସେମାନେ ସବୁବେଳେ ସରକାରଙ୍କୁ ପ୍ରଶ୍ନ ପଚାରନ୍ତି। ଆଜି ମୁଁ ବିରୋଧୀ ଦଳଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। ପ୍ରମୁଖ ବିରୋଧୀ ଦଳ ଯିଏ ବିଗତ ସରକାର ଯାହାଙ୍କ ହାତରେ 24 ବର୍ଷ ରହିଲା, ସେଇ ବିରୋଧୀ ଦଳକୁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, କ'ଣ ଆପଣମାନେ ସମସ୍ତେ ଡରିକି ବଞ୍ଚୁଛନ୍ତି ନା ସତରେ ଆପଣଙ୍କ ପାଖରେ ରାଜନୈତିକ କ୍ୟାରିୟରଟି ଅଛି ନା କ'ଣ, କିଛି ବୁଝି ହେଉନି। ଦେଶର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ଦାମୋଦର ଦାସ ମୋଦି ଯଦି ମଞ୍ଚରେ ଆସି ବିଜେଡି ଦଳ ଭିତରେ ଗୋଟିଏ ମାଫିଆ ଅଛି ଆଉ ସରକାର 10 ତାରିଖ ଦିନ ଗଠନ ହେଲା ପରେ ମାଫିଆର ଅଣ୍ଟା ଭାଙ୍ଗିଦେବେ ବୋଲିକିରି ଧମକ ଦେଇକି ଯାଇଥିଲେ, ଦେଶର ପ୍ରଧାନମନ୍ତ୍ରୀଙ୍କ ପାଖରେ ସୂଚନା ଥିଲା ଏବଂ ଅଛି, ସେ ପବ୍ଲିକଲି ଲୋକଙ୍କ ସାମ୍ନାରେ କହିଛନ୍ତି କି ତାଙ୍କ ପାଖରେ ସେ ସୂଚନା ଅଛି କି ଶାସକ ଦଳ ବିଜେଡି ଭିତରେ ମାଫିଆ ଜଣେ ଅଛି। ସେ ମାଫିଆ ଜଣକ କିଏ? ଆପଣ ସମସ୍ତେ ନୁହନ୍ତି ତ? ଯୋଉମାନେ ବିଜେଡି ଦଳର ବ୍ଲକ ସ୍ତରରୁ ଆରମ୍ଭ କରି ସଭାପତି ପର୍ଯ୍ୟନ୍ତ, କିଏ ସେ ମାଫିଆ ଯେ ଦୀର୍ଘ 24 ବର୍ଷ ଚଲାଉଥିଲା ଏବଂ 100 ଦିନର ଇଏ ଅତିକ୍ରମଣ ପରେ ବି ସେ ଲୁଚି ରହିଛି କେମିତି, ଯେତେବେଳେ କି ଦେଶର ପ୍ରଧାନମନ୍ତ୍ରୀଙ୍କ ପାଖରେ ତାର ସୂଚନା ଅଛି? ବୁଝିପାରୁନାହାନ୍ତି ବୋଧେ ନା? ଆସନ୍ତୁ ବୁଝିବା ପାଇଁ ଚେଷ୍ଟା କରିବା। ପ୍ରଧାନମନ୍ତ୍ରୀ ଦାମୋଦର ଦାସ ମୋଦି 10 ତାରିଖ ଦିନ ସରକାର ଗଢ଼ିଲା ପରେ କ'ଣ କରିବେ କହିଥିଲେ।
एक माफिया है जो हर सेक्टर पर कब्जा करके बैठा हुआ है। 10 जून को हमारी सरकार आने दीजिए, भाजपा सरकार इस माफिया की कमर तोड़ने वाली है।
କ'ଣ ଆଜ୍ଞା, କଲିକତାରେ ଗୋଟିଏ ଡାକ୍ତରଙ୍କ ସହିତ ଦୁଷ୍କର୍ମ ପରେ ଭାରତବର୍ଷର ସମସ୍ତ ଡାକ୍ତର ଏକକାଳୀନ ସ୍ୱର ଉତ୍ତୋଳନ କଲାବେଳେ ଗଣମାଧ୍ୟମ ତାଙ୍କ ସାଥ ଦେଇଥିଲା। ଆଜି ଶୁଣିବାକୁ ମିଳୁଛି ସେଇ ଗଣମାଧ୍ୟମ ଜରିଆରେ ଓଡ଼ିଶାର ରାଜଧାନୀରେ ସେନାଙ୍କର ବାନ୍ଧବୀ ପିୟାଂଶୁ ତାଙ୍କର ଭାବି ପତ୍ନୀଙ୍କର ସିନାରେ, କଲିଜାରେ ଗୋଡ଼ ରଖିଦେଇଛି ପୋଲିସ, ଯାହାକୁ ସାମ୍ବାଦିକ ଦୁଷ୍କର୍ମ ସହିତ ସମାନ କରୁଛନ୍ତି। ବିରୋଧୀ ଦଳର ନେତାମାନଙ୍କର ସ୍ୱର ବର୍ତ୍ତମାନ ପର୍ଯ୍ୟନ୍ତ ଶାଣିତ ହୋଇନି କାହିଁକି? ଏଇ ଡରରେ କି କୋଉଥିପାଇଁ? ପିଆଜ କିଲୋ 25 ଟଙ୍କାଠୁ ପଳେଇ ଆସିଲା 50 ଟଙ୍କା, ଅଦା କିଲୋ 400 ଟଙ୍କା, ରସୁଣ କିଲୋ 400 ଟଙ୍କା ହୋଇଥିଲା ବେଳେ ସୁଭଦ୍ରା ଯୋଜନାରେ ବର୍ଷକୁ 4999 ଟଙ୍କା ପାଉଥିବା ବ୍ୟକ୍ତିବିଶେଷ ପାଖରେ ଦିନକୁ କେତେ ପଇସା ମିଳୁଛି, ପିଆଜ ଗୋଟିଏ କିଣିବାର ପଇସା ମିଳୁଛି କି ନା, ତା ବାବଦକୁ ଯଦି କୌଣସି ପ୍ରକାର ଭୁଲ ଅଛି, ତା ବାବଦକୁ ପ୍ରତିବାଦ ବର୍ତ୍ତମାନ ପର୍ଯ୍ୟନ୍ତ ଏଲ୍ଓପି ହିସାବରେ ବସିଥିବା ନବୀନ ପଟ୍ଟନାୟକଙ୍କର ଦଳ ଏବଂ ନବୀନ ପଟ୍ଟନାୟକ କାହିଁକି ତାଙ୍କ ସ୍ୱରକୁ ଶାଣିତ କରିନାହାନ୍ତି? ଯଦି ଆପଣ ସେଡୋ କ୍ୟାବିନେଟ୍ ଚଲାଉଛନ୍ତି, ତେବେ ଦୁଇ ଜଣ ସାରା ମିଶେଇକିରି ସେଇ ବ୍ୟକ୍ତିଟାକୁ ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆଣିବା ପାଇଁ ଚାହୁଁନାହାନ୍ତି, ଯାହାକୁ ମାନ୍ୟବର ମୋ ପ୍ରଧାନମନ୍ତ୍ରୀ କହିଥିଲେ ମାଫିଆ। 22 ତାରିଖ ଦିନ ଆମର ଇଏ ରୁରାଲ ଓଡ଼ିଶାର ଆବାଜ ପାଖକୁ ଆସୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହି ଶୁଣିବାକୁ ମିଳିଛି କି ମୟୂରଭଞ୍ଜ ଏବଂ ତାର ଆଖପାଖ ଶିମିଳିପାଳର ଇଲାକା ଆଖପାଖରେ ଶୁଣିବାକୁ ମିଳିଛି, ମୋ ପାଖରେ ତାର ପ୍ରମାଣ ନାହିଁ, ନଅ ନଅ ଗୋଟି ସୁନାର ଖଣି ଅଛି। ମୁଁ କିନ୍ତୁ ପଳେଇ ଆସୁଛି ପିଆଜ, ରସୁଣ, ଡାଲି କୁଆଡ଼େ ଗଲା? ଶାସକ ଦଳକୁ ଯେତେବେଳେ ଏହା ବାବଦକୁ ପ୍ରଶ୍ନ ପଚରାଯାଏ, ଚିରାଚରିତ ଡବଲ ଇଞ୍ଜିନର ଜବାବ ହେଉଛି କେନ୍ଦ୍ରରେ ନେହେରୁ ଠାରୁ ଆରମ୍ଭ କରନ୍ତି ଏବଂ ପ୍ରିୟଙ୍କା ଗାନ୍ଧୀ ପାଖରେ ଶେଷ କରନ୍ତି। ଆଉ ଏବେ ଶୁଣିବାକୁ ମିଳୁଛି ଶାସକ ଦଳର ନେତା, ସେଇ ମନ୍ତ୍ରୀ, ସେଇ ନେତାମାନଙ୍କୁ ଯେତେବେଳେ ପ୍ରଶ୍ନ ପଚରା ଯାଉଛି, ସେମାନେ ଆରମ୍ଭ କରୁଛନ୍ତି ମମତା ମେହେର ଠାରୁ ଆରମ୍ଭ କରି ଏଇଆ ଏଇଆ ଦୀର୍ଘ 24 ବର୍ଷରେ ହେଇଗଲା। ଆଜ୍ଞା, ହୋଇଗଲା। ତେଣୁ ତ ଲୋକ ପରିବର୍ତ୍ତନ ଚାହିଁଲେ। ପରିବର୍ତ୍ତନ ଲୋକ ଚାହିଁଲା ପରେ ଯଦି ଆପଣଙ୍କୁ ଶାସନ ଗଦିଟା ଦେଇ ଦେଇଛନ୍ତି, ତେବେ ଆପଣ ପୁଣି ଥରେ ପୂର୍ବାପର ପ୍ରସଙ୍ଗ ସହିତ ସରଳାର୍ଥ କାହିଁକି ଲେଖୁଛନ୍ତି? ଆପଣ କଣ କରିବେ? ଆପଣ ହିଁ ସମୟସୀମା ଧାର୍ଯ୍ୟ କରିଥିଲେ। ଆପଣଙ୍କ ପ୍ରମୁଖ, ଆପଣଙ୍କ ହାଇକମାଣ୍ଡ ସମୟସୀମା ନିର୍ଦ୍ଧାରଣ କରିଥିଲା। ଆପଣ କଣ ମାଫିଆକୁ ଧରିବେ? ଆପଣ ଯଦି ଆପଣଙ୍କ ଡିପାର୍ଟମେଣ୍ଟର ଏସଙ୍କୁ ମାଡ଼ ହଉଛି, ପୁରୀ ଥାନାରେ ଏତଲା ଗ୍ରହଣ କରାଯାଇ ପାରୁନାହିଁ, ଭୁବନେଶ୍ୱରରେ ଜଣେ ମେଜର କୁହ ଏବଂ ମେଜରଙ୍କର ପିଏନ୍ସୁଙ୍କ ସହିତ ଅପବ୍ୟବହାର ହଉଛି, ଭାରତ ଜାଗାରେ, ଭାରତ ଯାକରେ ଓଡ଼ିଶାର ଇମେଜ କଣ ତିଆରି ହେବା ପାଇଁ ଗଲାଣି ଦେଖିଲେଣି? ପ୍ରଶ୍ନ ବିରୋଧୀ ଦଳ। ନିଶ୍ଚିତ ରୂପେ ଯାହା କୁହାଯାଉଛି ତାକୁ ଗାଉଁଲି ଲୋକ ଆମେମାନେ ଯେଉଁମାନେ ଅଛୁ, ଅନପଢ଼ ଅଛୁ, ତା ଭିତରୁ ଆବାଜ ଟିକେ ବାହାର କରିବା ପାଇଁ 57,000 ଲୋକ ମୋ ସହିତ ଅଛନ୍ତି। ଏମାନେ ପସନ୍ଦ କରୁଛନ୍ତି, ମୁଁ ତାଙ୍କର ଆବାଜ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚେଇବି। ଯଦି ଆପଣଙ୍କୁ ଲାଗୁଛି କି ସୁଭଦ୍ରା ଯୋଜନାରେ ମିଳୁଥିବା 4999 ଟଙ୍କା ପ୍ରତି ମାସରେ ପିଆଜ, ରସୁଣ, ଅଦା ମହିଳା ଟିକକ କିଣିପାରିବ, ଚାଉଳ ଡାଲି ତ ଦୂରର କଥା ଆଜ୍ଞା, ଆବାଜ କାହିଁକି ଆପଣଙ୍କର ବାହାରୁନି? ବିଗତ ଦିନରେ ଯେତେବେଳେ ଆପଣଙ୍କ ପାଖରେ ସରକାର ଥିଲା, ସେତେବେଳେ ଆପଣ ଡିଜେଲ ଆଉ ପେଟ୍ରୋଲର ଭାव ବଢିଗଲେ ବ୍ଲକ ଲେବୁଲ ଠାରୁ, ସରପଞ୍ଚ ଲେବୁଲ ଠାରୁ ଆରମ୍ଭ କରି ରାଜଧାନୀର ପିଏମଜି ଛକ ପର୍ଯ୍ୟନ୍ତ ବିଜେଡି ତାର ଝେଣ୍ଡା ଝଲେଇକିରି ଆନ୍ଦୋଳନ କରୁଥିଲା। କାହିଁକି ନା ସେତେବେଳେ ତାର ରାଜ୍ୟରେ ସରକାର ଥିଲା ଆଉ ଗୋଟିଏ ତା ପାଖରେ ବାହାନା ଥିଲା କି କେନ୍ଦ୍ରର ଅବହେଳା, କେନ୍ଦ୍ରର ଅବହେଳା, କେନ୍ଦ୍ରର ଅବହେଳା। ବର୍ତ୍ତମାନ କେନ୍ଦ୍ରରେ ଆପଣ କେହି ନାହାନ୍ତି। ଯଦି ବି କେନ୍ଦ୍ରରେ କାହାରିକୁ ପଠେଇ ଦିଆଯାଉଛି, ତେବେ ଆପଣଙ୍କ ନେତାମାନେ ରାତାରାତି ଦଳ ପରିବର୍ତ୍ତନ କରିଦେଉଛନ୍ତି, ଡରୁଛନ୍ତି। ଡରନ୍ତୁ, ଭ୍ରୂକ୍ଷେପ ନାହିଁ। କେଜରିୱାଲଙ୍କ ଭଳିଆ ଯାହାଙ୍କ ଉପରେ ଯୋଉ ଲାଗିଛି ଅଭିଯୋଗ, ବର୍ତ୍ତମାନ ପର୍ଯ୍ୟନ୍ତ ଅଭିଯୋଗ ଖଣ୍ଡନ ସେ ହେଇନାହାନ୍ତି, ତଥାପି ସେ ଭିତରୁ ରହିକି ବାହାରି ଆସିକି ନିଜକୁ ପ୍ରମାଣ କରିବା ପାଇଁ ଚାହୁଁଛନ୍ତି। ଆପଣମାନେ ନହେଲେ କିଛି ଦିନ ଚାଲିଯିବେ। ଏ ଓଡ଼ିଶାର 4.5 କୋଟି ଜନତାଙ୍କର ନିମନ୍ତେ ଯଦି ଆପଣ ଜୀବନ କାଳ ଭିତରେ ଭୁଲ କରିଛନ୍ତି, ଯଦି ନୁହଁ କରିଛନ୍ତି, ଡରି ଡରି ଆପଣ ଯେତେ ଦିନ ଥିବେ ସେତେ ଦିନ ଭିତରେ ବୋଧେ ଇଏ 4.5 କୋଟି ଓଡ଼ିଆଙ୍କର ଜୀବନର ଶୈଳୀ ପରିବର୍ତ୍ତନ ହୋଇଯାଇଥିବ। ଆଜି ଶାସକ ଦଳକୁ ପ୍ରଶ୍ନ ପଚାରିବାର ନାହିଁ। ଆଜି ବିରୋଧୀ ଦଳ ଯଦି ତାର ଶାଣିତ ସ୍ୱରକୁ ଉପସ୍ଥାପନ କରିବ ନାହିଁ, ତେବେ ଭରସା ଯେଉଁ 42% ଆପଣମାନେ ଟିକିଏ ଅଧିକା, ସେ 0.07ରେ ଥିଲେ, ଆପଣ 22ରେ ଥିଲେ। ଆପଣଙ୍କ ପାଖରେ ଲୋକଙ୍କର ଭୋଟଦାନ ପ୍ରକ୍ରିୟାରେ ମଧ୍ୟ ବିଶ୍ୱାସ ଥିଲା। କିନ୍ତୁ ସେଇ ନେତୃବୃନ୍ଦ ଯେଉଁମାନଙ୍କର ନାମ ନେବା ପାଇଁ ମୁଁ ଚାହୁଁନି, ଆପଣମାନଙ୍କର ଗାଡ଼ି ଯେତେବେଳେ ରାଜରାସ୍ତାରେ ଚାଲୁଥିଲା, ସେତେବେଳେ ଆଗ ପଛ ପୋଲିସର ଭେନ୍, ସାଧାରଣ ଲୋକଙ୍କର ଯିବା ଆସିବା ଅସୁବିଧା, ଆପଣ ଗ୍ରାମ ଗ୍ରାମେ ପଶି ଯାଉଥିଲେ। ଏତେ ସଂଗଠନ ଆପଣ ବୁଥ ଲେବୁଲ ପର୍ଯ୍ୟନ୍ତ ଥିଲା। ବର୍ତ୍ତମାନ ଆପଣଙ୍କ ସ୍ୱର କାହିଁକି କମିଯାଇଛି? କଣ ଏକଥା ସତ ଯାହା ନରେନ୍ଦ୍ର ଦାମୋଦର ଦାସ ମୋଦି କହିଛନ୍ତି, ଆପଣଙ୍କ ଭିତରେ ଜଣେ ମାଫିଆ ନିଜର ସାଣ୍ଟ ଗାଣ୍ଟ କରିକି ବିଜେଡି ଦଳକୁ ଅତିକ୍ରମଣ କରିବା ପାଇଁ ସାହାଯ୍ୟ କରୁଛି କି? ଆସନ୍ତୁ ପୁଣି ଥରେ ଶୁଣିବା ନରେନ୍ଦ୍ର ଦାମୋଦର ଦାସଙ୍କର ଉକ୍ତି। ତାଙ୍କ ପାଖରେ ଯଦି ସମସ୍ତ ସୂଚନା ଅଛି ଯେ ଓଡ଼ିଶାରେ ଗୋଟିଏ ମାଫିଆ ଅଛି, ତାକୁ ଅଦ୍ୟାବଧି ତାଙ୍କ ପ୍ରତିଶ୍ରୁତି ଅନୁସାରେ କାହିଁକି ଲୋକଲୋଚନକୁ ଅଣାଯାଇ ନାହିଁ? କଣ ଡିଲ୍ ସରିଛି?
एक माफिया है, इस माफिया की कमर तोड़ने वाली है।
ଏମିତି ହେଇ ରହିଗଲେ ତାକୁ ଫ୍ରିଜ୍ ମୁଡ୍ କୁହାଯାଏ। ପ୍ରତ୍ୟେକ ଆକ୍ସନ ଫ୍ରିଜ୍ ମୁଡ୍କୁ ଚାଲି ଯାଇଥିଲା ବେଳେ ପ୍ରତ୍ୟେକ ରିଆକ୍ସନ ମଧ୍ୟ ଫ୍ରିଜ୍ ମୁଡ୍କୁ ଚାଲି ଯାଇଛି। ନ୍ୟୁଟନଙ୍କର ଥାର୍ଡ ଲ ବର୍ତ୍ତମାନ ଓଡ଼ିଶାରେ କାମ ଦଉନାହିଁ, ଏଇଥିପାଇଁ କି କ୍ରିୟା ନାହିଁ ତ ପ୍ରତିକ୍ରିୟା ବି ନାହିଁ। ଯଦି ମାଫିଆ ରାଜ ଚାଲିଥିଲା, ତେବେ ସେମିତି ବୋଧେ ଚାଲୁ ରହିଅଛି। ଅନୁରୋଧ କରିବୁ, ଶାସକ ଦଳଙ୍କ ପାଖରେ ଅଭିଜ୍ଞତା କମ୍ ଅଛି, କିନ୍ତୁ ବିରୋଧୀ ଦଳ ଏତେ ଅଭିଜ୍ଞ ହେଲା ପରେ ବି ତାଙ୍କ ସାମ୍ନାରେ ଯେଉଁ ରାଜ ଚାଲିଛି, ସେ ରାଜ ବାବଦକୁ ଆପଣମାନେ କ'ଣ କହୁଛନ୍ତି? କମିଶନ ବସେଇବେ।
କେତେଟା କମିଶନକୁ ସାର୍ବଜନୀନ କରିଛନ୍ତି ଆପଣମାନେ ଆପଣଙ୍କର 24 ବର୍ଷର ଶାସନ କାଳ ଭିତରେ? ଜୁଡିସିଆଲ କମିଶନର କୁଆଡ଼େ ଗଲା ଆପଣଙ୍କ ସ୍ୱର? ଦୁଇଟି ଯାକ ଦଳ, ବିରୋଧୀ ଦଳର ଅଭିଜ୍ଞତା ନାହିଁ, ବିରୋଧ କେମିତି କରିବା ପାଇଁ ପଡ଼େ, କାହିଁକି ନା ଶାସକ ଦଳ ହିସାବରେ କ୍ରିମ୍ ଖାଇ ଚାଲିଥିବା 24 ବର୍ଷର ଇଏ ପ୍ରତିନିଧି ଦଳ, ଏମାନଙ୍କୁ ବିରୋଧ କରିବାର ଆଦତ ନାହିଁ। ଆଉ ଏପଟେ ଶାସକ ବିରୋଧ କରିକି ଆସିଥିଲା, ବିରୋଧ କରି ଚାଲିଥିଲା, ଶାସନ ଧରିବା ବେଳକୁ ବୋଧହୁଏ ନୂଆ ନୂଆ। ଯଦି ବିରୋଧୀ ବି ନୂଆ ନୂଆ ଆଦତ ସତ୍ତା ଖାଇବାର, ତେବେ ସେ ତ ଚାଲ ଚଲେଇବ ସତ୍ତା ଭିତରେ ନିଜର ଭାଗିଦାରୀ। ଆମେ ରୁରାଲ ଏରିଆରେ ବି ଦେଖୁଛୁ, ବିରୋଧୀ ଦଳର ଯେଉଁମାନେ ଛୋଟ ଛୋଟ ନେତା ଥିଲେ, ସେମାନେ ସତ୍ତାଧାରୀ ନେତା ସହିତ ଯୁକ୍ତ ଏବଂ ବିଯୁକ୍ତ। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଯେତେବେଳେ ପଢ଼ଉଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦିଜୀ, ସେତେବେଳେ ପଚାରିଥିଲେ, "2AB में 2 कहाँ से आया?" ଆଜି ମୋର ପ୍ରଶ୍ନ, 2 कहाँ से आया? ଏ 2 ହିଁ ହେଉଛି ସେ ମାଫିଆ, ଯୋଉ ମାଫିଆ ଏମାନଙ୍କୁ ଏ ବି କରିକି ରଖିଦେଇଛି। ଆମେ ମାନେ ବି ଗାଁରେ ରହିଲା ବେଳେ ଆମ ପାଖରେ ବି ଉଲ୍ଟା ମୁଲ୍ଟା ଏଲଜେବ୍ରା ଗୁଡ଼ିକ ଅଛି। ଏ ଏଲଜେବ୍ରା ଭିତରେ ହିଁ ଆମେ ବହୁତ ଗୁଡ଼ିକ ଏରିଥମେଟିକ ଦେବା ପାଇଁ ଚେଷ୍ଟା କରୁ, ଜମେଟ୍ରି ଦେବା ପାଇଁ ଚେଷ୍ଟା କରୁ। ବର୍ତ୍ତମାନର ଏ ସରକାର ଗୋଲାକାର ଅଛି କି ତ୍ରିକୋଣୀ ଅଛି କି ଚତୁର୍ଭୁଜ ଅଛି କି ସମକୋଣୀ ଅଛି? ବିରୋଧୀ ବି 90 ଡିଗ୍ରୀ ଆଉ ଶାସକ ବି 90 ଡିଗ୍ରୀ। ଯଦି ବିରୋଧର ଆୱାଜ ଉଠୁନାହିଁ, ଅର୍ଥ ହେଲା ବିରୋଧ କୋଉଠି ନାହିଁ। ଦୁର୍ଭାଗ୍ୟ ଇଏ ଓଡ଼ିଶାର କି ଭାଗ୍ୟ ଇଏ ଓଡ଼ିଶାର, ମୁଁ ବୁଝିପାରୁନି।